ଏବେ ଆକାଶରେ ଚାଲିବ ଟ୍ୟାକ୍ସି। ସହରୀ ଟ୍ରାଫିକରେ ଫସିବେନି ଯାତ୍ରୀ। ଭାରତରେ ଉଡ଼ିବ ଏୟାର ଟ୍ୟାକ୍ସି। ଭାରତରେ ବଡ଼ ସମସ୍ୟା ପାଲଟିଛି ଟ୍ରାଫିକ ସମସ୍ୟା। ଦିନକୁ ଦିନ ଟ୍ରାଫିକ ଭିଡ଼ ବଢ଼ିବାରେ ଲାଗିଛି। ଭାରତର ଜନସଂଖ୍ୟା ବୃଦ୍ଧି ହେବା ସହ ବଢ଼ୁଛି ଯାନବାହନ ସଂଖ୍ୟା। ପ୍ରତି ଘରେ ଲୋକ ସଂଖ୍ୟା ଠାରୁ ଗାଡ଼ି ସଂଖ୍ୟା ଅଧିକ ରହୁଛି, ଯାହାଫଳରେ ରାସ୍ତାରେ ଗାଡ଼ି ମଟର ସଂଖ୍ୟା ବୃଦ୍ଧି ପାଉଛି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, ଭୁବନେଶ୍ୱର ଭଳି ବଡ଼ ବଡ଼ ସିଟିମାନଙ୍କରେ ଲୋକମାନେ ଟ୍ରାଫିକ ଭିଡ଼କୁ ନେଇ ହନ୍ତସନ୍ତ ହେଉଛନ୍ତି। 5 କିଲୋମିଟର ରାସ୍ତାକୁ ଯିବା ପାଇଁ ସମୟ ଲାଗୁଛି ଅଧଘଣ୍ଟାରୁ ଅଧିକ ସମୟ, ଯାହାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଜନସାଧାରଣ। ଅଫିସ ହେଉ କି ସ୍କୁଲ କି କଲେଜ, ଯେକୌଣସି ସ୍ଥାନକୁ ଯିବାକୁ ହେଲେ ଲୋକେ ଟ୍ରାଫିକ ଭିଡ଼ର ସାମ୍ନା କରୁଛନ୍ତି। ଟ୍ରାଫିକ ଭିଡ଼ରେ ବେଳେବେଳେ ଏଭଳି ମଧ୍ୟ ପରିସ୍ଥିତି ଉପୁଜୁଛି ଯେ ଗୋଟିଏ ଆମ୍ବୁଲାନ୍ସ ଯିବାକୁ ମଧ୍ୟ ରାସ୍ତା ମିଳୁନି, ଯାହାଫଳରେ ଅନେକ ରୋଗୀଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ସବୁ ସମସ୍ୟାର ସମାଧାନ ପାଇଁ ଆସିବ air taxi.
This is essentially, you can understand it as sort of a mixture of a drone, a helicopter, and an aircraft. It's a new aircraft category that has been introduced by the regulators as well. So a power lift aircraft, and it's powered by six electric motors that lift it up and one in the rear that pushes it forward. So we have a total of seven electric motors that we're using, and it's piloted as of now with six passengers.
ଖୁବଶୀଘ୍ର ଭାରତରେ କାର୍ଯ୍ୟକ୍ଷମ ହେବ ଏୟାର ଟ୍ୟାକ୍ସି। କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏୟାର ଟ୍ୟାକ୍ସି ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଏୟାର ଟ୍ୟାକ୍ସି ଖୁବଶୀଘ୍ର ଆରମ୍ଭ ହେବ ବୋଲି ସମ୍ଭାବନା ଜଣାଇଛନ୍ତି। ସେ ଦେଶର ତୃତୀୟ ଇଭୋଟୋଲ ଡିଜାଇନ ଅର୍ଗାନାଇଜେସନ ଆପ୍ରୁଭାଲ ପ୍ରଦାନ ବିଷୟରେ ଜଣାଇଛନ୍ତି। ମୋର ଉତ୍ତର ହେଉଛି ଯେ ନିଶ୍ଚିତ ଭାବେ ହଁ ବୋଲି ଲେଖିଛନ୍ତି। 2 ବର୍ଷ ମଧ୍ୟରେ ଭାରତ କେବଳ ଇଭୋଟୋଲ ପରିଚାଳନା କରିବ ନାହିଁ, ବରଂ ସମଗ୍ର ବିଶ୍ୱ ପାଇଁ ଉନ୍ନତ ବିମାନ ପରିବହନ ସମାଧାନର ଡିଜାଇନ ଓ ନିର୍ମାଣ ମଧ୍ୟ କରିବ।
We are the third largest aviation market in the world. We are creating airports at a fast pace. More aircrafts are coming into our ecosystem. You have 1,700 orders for Airbus and Boeing together through various airlines. But what we have to now provide is seamless connectivity from the airport to the doorstep. That is where this will be very, very instrumental. The road network, with the kind of urbanization, the increase in population that we are seeing, we have to bring in new technologies to cater for that. That is why Bangalore Airport has also had an MOU with Sarla Aviation so that the last mile connectivity from the airport to the city is also provided. Manipal Hospitals have done an MOU so that medical ambulance feature can be provided in emergency time. So multiple applications are there. This is the right time for all of us to encourage these kind of startups. They have a very good team, young team who are all committed to build the best machine in the world. So it is our responsibility as the ministry also to support these kind of startups.
Air taxi ବ୍ୟବସ୍ଥା ପାଇଁ ବେଙ୍ଗାଲୁରୁର ସରଲା ଏଭିନ୍ୟୁକୁ ଡିଜାଇନ୍ ଅର୍ଗାନାଇଜେସନ ଆପ୍ରୁଭାଲ ପ୍ରଦାନ କରାଯାଇଛି। ଏହି ଅବସରରେ ସରଲା ଏଭିଏସନର ସହ ପ୍ରତିଷ୍ଠାତା ଏଡ୍ରିଆନ୍ ସ୍ମିଥ୍ ଏବଂ ସିଟିଓ ରାକେଶ ଗାଉଁକର କହିଛନ୍ତି ଯେ ଆମେ ପ୍ରତି 18 ମାସରେ ଏକ ନୂଆ ପ୍ରୋଟୋଟାଇପ୍ ପ୍ରସ୍ତୁତ କରୁଛୁ। ଆମର ପରବର୍ତ୍ତୀ ପ୍ରୋଟୋଟାଇପ୍ ଜାନୁଆରୀ 2027ରେ ଆସିବ ଏବଂ ଏହାର ପରୀକ୍ଷାମୂଳକ ଉଡ଼ାଣ କରାଯିବ। ବିକଶିତ ଭାରତ 2047 ସୁଦ୍ଧା ଏୟାର ଟ୍ୟାକ୍ସି ଉପରେ ଆଧାରିତ ହେବ ଏବଂ ଏହାକୁ ସାକାର କରିବା ପାଇଁ ଆମ ଟିମ୍ ଜୋରସୋରରେ କାମ କରୁଛି। ଇଭୋଟୋଲ ବିମାନ ଦ୍ୱାରା ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରାଯାଇପାରେ। ଏହି ବିମାନର ଉଡ଼ାଣ ପାଇଁ କୌଣସି ରନୱେର ଆବଶ୍ୟକତା ରହିବନି। ବିମାନଟିକୁ ଅତି ସହଜରେ ଗୋଟିଏ ଜାଗାରୁ ଉଡ଼ାଯାଇପାରିବ ଏବଂ ଖୁବ୍ କମ୍ ଜାଗାରେ ଲ୍ୟାଣ୍ଡିଂ ମଧ୍ୟ କରାଯାଇପାରିବ। ତେବେ ଏହି ପ୍ରଯୁକ୍ତି ବିଦ୍ୟା ଦ୍ୱାରା ବିମାନଟି ପରିଚାଳିତ ହେଲେ ଟ୍ରାଫିକ ସମସ୍ୟା ଖୁବ୍ କମ୍ ଦେଖିବାକୁ ମିଳିବ। ଲୋକେ ସହଜରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ। Bureau report, News 18 Odia.